ଭାରତୀୟ କ୍ରିକେଟର ବିରାଟ କୋହିଲି ଓ ଅଭିନେତ୍ରୀ ଅନୁଷ୍କା ଶର୍ମା ଦ୍ୱିତୀୟ ସନ୍ତାନର ବାପା ଓ ମା ହୋଇଛନ୍ତି। ଅନୁଷ୍କା ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ଏହି ସୂଚନା ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। ଆଜ୍ଞା ହଁ, ପୁଣି ବାପା ହୋଇଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ବିରାଟ କୋହିଲି। ସେ ଏକ ପୁତ୍ର ସନ୍ତାନର ବାପା ହୋଇଥିବା କଥା କହିଛନ୍ତି ବିରାଟ। ଏହା ସହିତ ପୁଅର ନାମ ଅକାୟ ରଖାଯାଇଥିବା ବିରାଟ କହିଛନ୍ତି। ଉଭୟ ବିରାଟ ଓ ଅନୁଷ୍କା ନିଜ ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ଏହି ଖୁସି ଖବର ସେୟାର କରିଛନ୍ତି। ଏଥିରେ ବିରୁଷ୍କା କହିଛନ୍ତି ଯେ ପୁତ୍ର ସନ୍ତାନର ଜନ୍ମ ଫେବୃଆରୀ 15ରେ ହୋଇଥିଲା। ବିରୁଷ୍କା କହିଛନ୍ତି, ଅତ୍ୟନ୍ତ ଖୁସିର ସହିତ ଆପଣମାନଙ୍କୁ କହିବାକୁ ଚାହୁଁଛୁ ଯେ ଫେବୃଆରୀ 15ରେ ଆମେ ଆମର ପୁତ୍ର ସନ୍ତାନ ଅକାୟ ଓ ଭାମିକାର ସାନ ଭାଇକୁ ଏ ପୃଥିବୀକୁ ସ୍ୱାଗତ କରିଛୁ। ସେପଟେ ପୁଣି ଥରେ ବାପା ହେବା ପରେ ବିରାଟ କୋହିଲି ପ୍ରଥମ ଥର ନଜରକୁ ଆସିଛନ୍ତି। ବିରାଟ କୋହିଲିଙ୍କ ଫଟୋ ଲଣ୍ଡନରୁ ଆସିଛି। ବିରାଟ କୋହିଲି ଦୀର୍ଘ ଦିନ ହେବ ସୋସିଆଲ ମିଡିଆଠାରୁ ଦୂରରେ ରହିଥିଲେ, କିନ୍ତୁ ସୋସିଆଲ ମିଡିଆ ଜରିଆରେ ଫଟୋରେ ବିରାଟ କୋହିଲିଙ୍କୁ ଲଣ୍ଡନରେ ଦେଖିବାକୁ ମିଳିଛି। ପୂର୍ବରୁ ଖବର ଆସିଥିଲା ଯେ ଅନୁଷ୍କା ଶର୍ମା ଲଣ୍ଡନରେ ତାଙ୍କର ଦ୍ୱିତୀୟ ସନ୍ତାନଙ୍କୁ ଜନ୍ମ ଦେବେ ଏବଂ ବର୍ତ୍ତମାନ କୋହିଲିଙ୍କ ଫଟୋ ମଧ୍ୟ ଲଣ୍ଡନରୁ ଆସିଛି। ତେବେ ବର୍ତ୍ତମାନ ବିରାଟ ଓ ଅନୁଷ୍କା ବେଶ୍ ଖୁସି ଥିବା କୁହାଯାଉଛି। Bureau report, J News Odia.